ହୀରାକୁଦ ଡ୍ୟାମ୍କୁ ଓଡ଼ିଶାର ଜୀବନ କୁହାଯାଏ। ଏହି ଡ୍ୟାମ୍ର ପାଣିରେ ଓଡ଼ିଶାର ଅଧିକାଂଶ ଚାଷ କରାଯାଇଥାଏ। ହୀରାକୁଦ ନଦୀ ବନ୍ଧର ବିଶେଷତ୍ୱ ହେଉଛି, ଏହା ପୃଥିବୀ ପୃଷ୍ଠରେ ନିର୍ମାଣ କରାଯାଇଥିବା ଯେତେ ବି ନଦୀବନ୍ଧ ରହିଛି, ହୀରାକୁଦ ନଦୀ ବନ୍ଧର ସବୁଠୁ ଦୀର୍ଘତମ। ଏହି ନଦୀ ବନ୍ଧରର ଆହୁରି ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଆଜି ଆମେ ଜାଣିବା ଏହାର ଏହି ସବୁ ବିଶେଷତ୍ୱ ବିଷୟରେ। ହୀରାକୁଦ ନଦୀ ବନ୍ଧ ମହାନଦୀରେ ଅବସ୍ଥିତ। ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରରେ ହୀରାକୁଦ ନଦୀ ବନ୍ଧ ଅଛି। ଭାରତର ସ୍ୱାଧୀନତା ପରରୁ ଏହା ହେଉଛି ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। 1947 ମସିହାରେ ଏହାର କାମ ଆରମ୍ଭ ହେଲା ଆଉ 1957 ମସିହାରେ ଶେଷ ହେଇଥିଲା। ସେହି ସମୟରେ ହୀରାକୁଦ ନଦୀ ବନ୍ଦରରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ହୀରାକୁଦ ନଦୀ ବନ୍ଦରର ଉଚ୍ଚତା ହେଉଛି 60 ମିଟର ଆଉ ଲମ୍ବ ହେଉଛି 25 କିଲୋମିଟର। ଏହି ନଦୀ ବନ୍ଦରରେ 64ଟି ସୁଇସ୍ ଗେଟ୍ ଆଉ 34ଟି ଷ୍ଟେଟ୍ ଗେଟ୍ ଅଛି। ଭାରତରେ ଭକ୍ରାନଙ୍ଗଲ, ସର୍ଦ୍ଦାର ସରୋବର ଏମିତି ଅନେକ ନଦୀବନ୍ଧ ଅଛି, କିନ୍ତୁ ହୀରାକୁଦ ନଦୀ ବନ୍ଦର ଏମାନଙ୍କଠୁ ଅଲଗା। ଏହିସବୁ ନଦୀବନ୍ଧ କଂକ୍ରିଟରେ ହେଇଥିବା ବେଳେ ଏହା ସମାନ୍ତ ଭାବେ ମାଟି ବନ୍ଧ ଅଟେ। ହୀରାକୁଦ ନଦୀବନ୍ଧକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ବନ୍ଧ ପାଖରେ ଦୁଇଟି ଟାୱାର ରହିଛି। ଗୋଟିଏ ହେଲା ଗାନ୍ଧୀ ମିନାର, ଅନ୍ୟଟି ହେଲା ନେହେରୁ ମିନାର। ଏହା ଉପରକୁ ଚଢ଼ିଲେ ହୀରାକୁଦ ନଦୀ ବନ୍ଧର ଅପରୂପ ସୌନ୍ଦର୍ଯ୍ୟ ନିକଟରୁ ଦେଖିହୁଏ। କୁହାଯାଏ ଯେ ହୀରାକୁଦକୁ ବୁଲିବାର ସଠିକ୍ ସମୟ ହେଲା ବର୍ଷା ଦିନ, କାହିଁକିନା ଏହି ସମୟରେ ହୀରାକୁଦ ଡ୍ୟାମ୍ରେ ଜଳ ପୂରିକି ରହିଥାଏ। ଆପଣ ଯଦି ହୀରାକୁଦ ବୁଲିବାକୁ ଯାଇଛନ୍ତି, ତାହେଲେ ଆପଣଙ୍କ ଅନୁଭୂତିକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।